ବରଗଡ଼ ଟାଉନ ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ସାମାନ ଜବତ ହେଇଛି। ବରଗଡ଼ ସହର ବାଲିଟିକରା ଠାନେ ଜିରା ନଏଦ ଉପରେ ପୋଲ ନିର୍ମାଣ କାମ ଚାଲିଥିବାର ବେଲକେ ସେଠାନେ ଥିବା ଠିକାଦାର କ୍ୟାମ୍ପନୁ ଇ ବିସ୍ଫୋରକ ସାମାନ ଜବତ ହେଇଥିବାର ସୂଚନା ମିଳିଛି। ପୋଲିସ ସେଠାନୁ 9ଟା କାର୍ଟୁନରେ ଥିବା ବିପୁଳ ପରିମାଣର ଜିଲୋଟିନ୍ ଜବତ କରବାର ସାଙ୍ଗେ ଠିକା ସଂସ୍ଥାର କର୍ମଚାରୀ ବି ଭେଙ୍କଟସକେ ଅଟକ ରଖିଛି। ସମ୍ପୃକ୍ତ ଠିକା ସଂସ୍ଥା ଜିଲୋଟିନ୍ ଦ୍ୱାରା ଭିନ୍ନ ଭିନ୍ନ କାମ ସମୟାଥି ସେଠାନେ ବିସ୍ଫୋରଣ କରୁଥିବାର ବେଲକେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିବାର ଅଭିଯୋଗ ହେଇଛି। ଏଇଟା ନେଇକରି ପୋଲିସ ଅଧିକା ତଦନ୍ତ ଜାରି ରଖିଛି।
ଆଜ୍ଞା, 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 ଏ କେନୁ ଧରିଲେ?
ବାଲଟିକରା।
ପିଲାମାନଙ୍କୁ ଡାକୁନ୍, ଯେନ୍ ବି ରଖମା।
କେନ୍ ଜାଗା?
ତଲେ ରଖମା, ଗାଡ଼ିଟା କାଇଁ?
ଆଜ୍ଞା, ଆଜ୍ଞା।
ଗାଡ଼ିଟା ଖାଲି କଲେ ଗାଡ଼ିରେ ଯିବାର ଅଛି ନା। ପଲାମା।
ନାଇଁ, ଯେନ ଆନିଛନ୍।
ବାଲଟିକରାର।
କେନ କାମ ଚାଲିଛି? କାଣା କାମ ଚାଲିଛି?
ଉଡ଼ିଲେ ମୁଇଁ ଉଡ଼ିଲେ।
କନଷ୍ଟ୍ରକ୍ସନ କାଣା, ଘର କି କାଣା ଆଜ୍ଞା? ଘର ବୋଲେ କି କାଣା?
ଏଟା ଡିଟେଲ୍ସ ପଚରା।
ନାଇଁ, କାଣା ଚାଲିଛି? ବ୍ରିଜ୍ ଫ୍ରିଜ୍? ବ୍ରିଜ୍ କାମ।